ରାତିକୁ ଏନ୍ଜୟ କରିବେ। ଦେଖୁ ଦେଖୁ ଆଜ୍ଞା ତିନୋଟି ସନ୍ଧ୍ୟା ବିତି ଯାଇଛି, ଚତୁର୍ଥ ସନ୍ଧ୍ୟାରେ ଆମେ
ଶ୍ରିୟं ଦେବୀमुपवये ଶ୍ରୀମं ସତ୍ୟं वसीमहि पशुनार्वमनमस्यामहि श्रीश्रमसा चरणमेनं प्रजा भूत्वा वैसम्भवयं श्रियर्वासय मे कूले मातरं पद्मालिनीम्।
ନାୟକମାନଙ୍କ ମଧ୍ୟରେ ପହଞ୍ଚିଯିବେ। ଦୁଇ ଦୁଇଟି ଯୁଗଳବନ୍ଦୀ ଗୀତ ଦେଖିବେ। ଆପଣଙ୍କ ଦେହରେ ଅଧିକ ମିଠା
ଯାହା ରେକର୍ଡିଂ କରିବ ମତେ ଦବ ଟିକେ ଗୋଟା। କାହିଁକିନା ଆଜି ତ ବାଇକ୍ ନାହିଁ ନା, ଆଜି ତ ବାଇକ୍।
ହ୍ୟାଲୋ, ଯେହେତୁ ଅର୍ଜନ କରିଥିବା ବିଶିଷ୍ଟ ଅର୍ଥନୀତିଜ୍ଞ ଶ୍ରୀଯୁକ୍ତ ସ୍ୱର୍ଗତ ଡକ୍ଟର ମନମୋହନ ସିଂଙ୍କର ଆମର ସମସ୍ତ ବରେଣ୍ୟ ଅତିଥିମାନେ ଆମ ଗହଣରେ ଉପସ୍ଥିତ।
ତିଆରି କରାହେଇଛି। ଦୁଇ ପାର୍ଶ୍ୱରେ ଦୁଇ ଜଣ ପେଟୁଆ ଲୋକ, ଯାହାକୁ ଢୁଙ୍କାଳି ପ୍ରେସର ଦେବେ ଏବଂ ତାପରେ କାଠି ମାଧ୍ୟମରେ ଦୁଇରୁ ଚାରି ଜଣ ପ୍ରହାର କରିବେ। ଗୀତର ସ୍ୱରକୁ ସେଠି ସଂଯୋଜନା କରିବେ ତାଳ ମାଧ୍ୟମରେ। ସଙ୍ଗୀତ ଦୁଇଟି ପ୍ରକାରର ବୋଲି ସଙ୍ଗୀତଜ୍ଞମାନେ କୁହନ୍ତି, ଗୋଟେ ମାର୍ଗୀ ଏବଂ ଗୋଟେ ଦେଶୀୟ। ମାର୍ଗୀ କହିଲେ ଯେତେବେଳେ ଭଗବାନଙ୍କୁ ପାଇବା ପାଇଁ ଭକ୍ତମାନେ ଯେଉଁ ଭାବନାରେ, ଯେଉଁ ସଙ୍ଗୀତର ଧାରାରେ ଚାଲନ୍ତି, ତାକୁ କୁହାଯାଏ ମାର୍ଗୀ। ଏବଂ ଦେଶୀୟ କହିଲେ ଏଇ ବାଦ୍ୟ ମାଧ୍ୟମରେ ମନୋରଞ୍ଜନ କରିବା ପାଇଁ ଯେଉଁ ମାଧ୍ୟମ ହୁଏ, ତାହା ହୁଏ ଦେଶୀୟ। ଆଉ ଏ ଦେଶୀୟ କଳାକୁ ନେଇ ଖଣ୍ଡପଡ଼ା କଳା ବିକାଶ ପରିଷଦ କେବଳ ଏଇଠି ଯେ ନୁହେଁ, ସାରା ଓଡ଼ିଶାରେ ଅନେକ ଦିନ ଧରି ପ୍ରୟାସ ଜାରି ରଖିଛି ଏ ବିଲୁପ୍ତ କଳାକୁ ପ୍ରକାଶ କରିବା ପାଇଁ। ଆଜି କଳା ବିକାଶ ପରିଷଦର କଳାକାରମାନେ ଏଠି ଉପସ୍ଥାପନ କରିବେ ଢୁମ୍ପା ଆସର ବା ଢୁମ୍ପା ମାଉଡ଼ା।
ବନ୍ଧୁଗଣ, ଆମର ଏ ମହୋତ୍ସବକୁ ଲୋକାଭିମୁଖୀ କରିବାରେ, ପ୍ରଚାର ପ୍ରସାର କରିବାରେ ଯେଉଁମାନେ ସହଯୋଗ ଜାରି ରଖିଥିଲେ, ମହୋତ୍ସବ 2024 ରିଲ୍ସ ପ୍ରତିଯୋଗିତାରେ ଯେଉଁମାନେ 3,50,000ରୁ ଅଧିକ ଦେଖଣାହାରୀ ଭିଉଅରଙ୍କୁ ଯୋଗାଡ଼ କରିପାରିଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପିଏସ୍ କଲେଜର ଛାତ୍ରୀମାନେ, ଛାତ୍ରମାନେ। ମଞ୍ଚାସୀନ ହେବା ପାଇଁ ଅନୁରୋଧ ରଖିବି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ସାମନ୍ତ ଚନ୍ଦ୍ରଶେଖର ଶିକ୍ଷା କେନ୍ଦ୍ର, ଖଣ୍ଡପଡ଼ା, ଯାହାଙ୍କର ଭିଉଅର୍ସ 2,80,000।
ଏ ମଞ୍ଚକୁ।
ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଦ୍ୱିଗୁଣିତ କରିବା ପାଇଁ ଖଣ୍ଡପଡ଼ା ଅଞ୍ଚଳର ସରକାରୀ ବେସରକାରୀ ଶିକ୍ଷା ଅନୁଷ୍ଠାନ ମାନେ
ସହଜେ ହୋଇছে ଘନ ଯାମିନୀ, ସହଜେ ହୋଇছে ଘନ ଯାମିନୀ, ଚହଟଇ ଝଟ ଝଟ ଦାମିନୀ। ସହଜେ ହୋଇছে ଘନ ଯାମିନୀ, ସହଜେ ହୋଇছে ଘନ ଯାମିନୀ, ଚହଟଇ ଝଟ।
ତାଳରେ ପୁଣି ଏକ ଗୀତ, ମନ କିମ୍ବା ଉଣା ଧନ ବିନା।
ବିନୟ ହେଉ କଲମୀ।
ମାନଙ୍କ ମନ ଭରିଥିବାରୁ ଆଜି ଏ ଖଣ୍ଡପଡ଼ା ଅଞ୍ଚଳ ଉଲ୍ଲ ଭାବେ ବରିଥିବାରୁ କଳା ବିକାଶ ପରିଷଦ ଖଣ୍ଡପଡ଼ା ଗଡ଼ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତି।
ଅତୀତ ଯାର ଚିର ଭାସ୍ୱର ସାରା ବିଶ୍ୱର, ବର୍ତ୍ତମାନର ସୁବିକାଶର ସୁଖ ସମାନ। ଅତୀତ ଯାର ଚିର ଭାସ୍ୱର ସାରା ବିଶ୍ୱର, ବର୍ତ୍ତମାନର ସୁବିକାଶର ସୁଖ ସମ୍ଭାର। ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ। ନମସ୍କାର, ଜୟ ଜଗନ୍ନାଥ। ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ଆଜ୍ଞା ଆଜି ପହଞ୍ଚି ଯାଇଛି। ସେଇ ସମୟକୁ ଆମେ ଅପେକ୍ଷା କରିଥିଲେ, ଯେଉଁ ସମୟରେ ଆମ ପାଖରେ ଖଣ୍ଡପଡ଼ା ମହୋତ୍ସବ ପଲ୍ଲୀଶ୍ରୀ ମେଳା 2024କୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଆମର ମୁଖ୍ୟ ଅତିଥି ଆସିବାର ଥିଲା। ସେ ଆସି ପହଞ୍ଚି ଯାଇଛନ୍ତି। ସେ କେହି ନୁହନ୍ତି ଆଜ୍ଞା, ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ବିଜ୍ଞାନ ଓ ବୈଷୟିକ ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ। କିନ୍ତୁ କୌଣସି ପରିସ୍ଥିତି ପାଇଁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ଆମ ପାଖରେ ଉପସ୍ଥିତ ହୋଇନାହାନ୍ତି ସତ୍ୟ, କିନ୍ତୁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ସେଇ ପ୍ରତୀକ୍ଷିତ ବ୍ୟକ୍ତିତ୍ୱ, ମାନ୍ୟବର ମନ୍ତ୍ରୀ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଜ୍ଞା, ଆପଣମାନେ ଏତେ ପରିଶ୍ରମ କରିକି ଆସିଛନ୍ତି ଆଉ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ପୂଜା କରିବେ। ଆସିବେ ଭାଇ, ବସନ୍ତୁ ବସନ୍ତୁ।
ଏ ମଞ୍ଚ ସବୁବେଳେ ସେମାନଙ୍କ ସହିତ ଅଛି, ଆଗକୁ ରହିବ। ଏ ମଞ୍ଚ ପାଇଁ ସେମାନଙ୍କର ଅକ୍ଷତା ଅନୁଭୂତି ହେଉଛି ଯେ ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ ଏଠାରେ ଉପସ୍ଥିତ ନାହାନ୍ତି ବୋଲି। କରିବା ପାଇଁ ଶ୍ରୀଯୁକ୍ତ ପ୍ରଦୀପ କିଶୋର ମିଶ୍ର, ସଭାପତି, କଳା ପରିଷଦ ଖଣ୍ଡପଡ଼ା, ବର୍ତ୍ତମାନ ନିକୁଞ୍ଜ ଦାସ, ସଞ୍ଚାଳକ, ଦୁରୁଆ ଆଦିବାସୀ ନୃତ୍ୟ ଦଳ କୋରାପୁଟକୁ ସମ୍ବର୍ଦ୍ଧିତ କରୁଛନ୍ତି। ଏବଂ ଆମେ ସବୁବେଳେ ସମ୍ମାନ ଦେଇ ଆସିଛୁ ଆମର। ବର୍ତ୍ତମାନ ମୁଁ ମଞ୍ଚକୁ ଲିମା ଦାସକୁ ସ୍ୱାଗତ ଜଣାଇ ସାରିଛି। ଆପଣମାନେ ଲିମା ଦାସକୁ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ କଳା ବିକାଶ ପରିଷଦ ଖଣ୍ଡପଡ଼ାର ସଭ୍ୟମାନଙ୍କୁ ଡାକିବାର ସମୟ। ଶ୍ରୀଯୁକ୍ତ ପ୍ରଦୀପ କିଶୋର ମିଶ୍ର, ସଭାପତି।
ଆମେ ଦେଖୁଥିଲେ ସ୍ମୃତିର ଫର୍ଦ୍ଦରେ ଖଣ୍ଡପଡ଼ା ମହୋତ୍ସବ 2024। ଆଉ ଏବେ 2025 ବର୍ଷ ସରିବା ସାଙ୍ଗକୁ ମହୋତ୍ସବ ମଧ୍ୟ ସରିଛି। ତେବେ ଅପେକ୍ଷା ଆଉ ଏକ ନୂଆ ବର୍ଷର ନୂଆ ସକାଳକୁ, ଯେବେ ପୁଣି ଥରେ ଆମ ଆଗରେ ଠିଆ ହେବ ଖଣ୍ଡପଡ଼ା ମହୋତ୍ସବ 2025, ପୁଣି ଏକ ନୂଆ ରୂପରେ। ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ପୁଣି ଏକ ନୂଆ ଆଶା ସମ୍ଭାବନା ନେଇ ସମସ୍ତଙ୍କ ପାଖରେ ଏହି ମହୋତ୍ସବ ଏଭଳି ଉଜ୍ଜୀବିତ ରହି ତାର ଦଶମ ବର୍ଷରେ ପଦାର୍ପଣ କରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ।